ଆମର ଆଗରୁ କୁହାଯାଉଥିଲା କି ସକାଳର ଖାଦ୍ୟ ରାଜାଙ୍କ ଭଳିଆ ଖାଅ, ଏମିତି ହେଇ ହେଇକି ରାତି ପର୍ଯ୍ୟନ୍ତ ଯେମିତି ଗୋଟେ ଭିକାରୀ ଭଳିଆ ଖାଅ। ଏଇଟାର ଲଜିକ୍ କ'ଣ?
ଯେମିତି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ସାର୍କାଡ଼ିଆନ୍ ରିଦିମ୍ ଗୋଟେ କୁହା ହୁଏ ୟାକୁ। ଇଏ ଆମର ଯେଉଁ ଡାଇଜେଷ୍ଟିଭ୍ ଅଗ୍ନି, ଯେଉଁଟାକି ଆମର ଆୟୁର୍ବେଦରେ କହନ୍ତି, ଆମ ପାଚନ କ୍ରିୟା ଯେଉଁ ହୁଏ ପେଟରେ, ସେଇଟା ବହୁତ ହାଇ ଥାଏ। ତ ସେ ସୂର୍ଯ୍ୟୋଦୟ ହେଲା ବେଳକୁ ଆମେ ଯଦି ଭଲ ଖାଇବା, ମାନେ ବେଶୀ ଖାଇବା, ହଜମ ହେଇଯିବ। ତ ସେଥିପାଇଁ କହନ୍ତି କି ବ୍ରେକଫାଷ୍ଟ ପୁରା କିଙ୍ଗ ଭଳିଆ ଖାଅ, ମାନେ ସବୁ ଜିନିଷ, ପ୍ରୋଟିନ୍ ହଉ, କାର୍ବୋହାଇଡ୍ରେଟ୍ ହଉ, ସବୁ ଜିନିଷ ଖାଅ। ଆଉ ଲଞ୍ଚ ବି ମଡରେଟଲି 2ଟା ପର୍ଯ୍ୟନ୍ତ ଲଞ୍ଚ ହେଭି କରିପାରିବ। ଆଉ ରାତିର ଖାଇବାଟା ଯେତେ କମ୍, ଯେତେ ହାଲକା ଆଉ ଯେତେ ଅର୍ଲି କରିବ। ଏବେ ତ ସମସ୍ତେ କାମରେ ବହୁତ ଲେଟ୍ରେ ଖାଉଛନ୍ତି, କିନ୍ତୁ ମୋ ମତରେ 8ଟା 8:30 ସୁଦ୍ଧା ଡିନର ସରିଯିବାଟା ହିଁ ସବୁଠୁ ଠିକ୍ ଟାଇମ୍।